ନମସ୍କାର, କିଚେନ୍ ପାଇଁ ନମିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ନୂଆ ଭିଡ଼ିଓଟି ହେଉଛି ମୋର ପିଆଜ ଚଟପଟା। ତ ପିଆଜକୁ କିପରି ଆପଣ ଚଟପଟା ବନେଇ ଆପଣ ଖାଇପାରିବେ, ଗରମ ଭାତରେ କିମ୍ବା ପଖାଳ ଭାତରେ ଖାଇପାରିବେ। ସେଥିପାଇଁ ଚଟପଟା କରିବା ପାଇଁ ଏଠାରେ ମୁଁ ପିଆଜକୁ ଫାଷ୍ଟ ସରୁ ସରୁ କରି କାଟି ନେଇଛି। ସରୁ ସରୁ କାଟି ସାରିବା ପରେ ସେଥିରେ ସବୁ ମସଲା ଆଡ଼୍ କରିବି, ଯେପରିକି ଆମର ଚଟପଟା ଟାଇପ୍ର ହେବ। ଚଟପଟା ଲାଗିଲେ ତ ବହୁତ ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଚଟପଟା ପାଇଁ ମୁଁ ଏଠାରେ ଫାଷ୍ଟ ପିଆଜରେ ଜିରା ପାଉଡ଼ର ଆଡ଼୍ କରିଛି। ଜିରା ପାଉଡ଼ର ଆଡ଼୍ କରିବା ପରେ ଲୁଣ ଆଡ଼୍ କରିଛି ଟେଷ୍ଟ ଅନୁସାରେ। ତାପରେ ମୁଁ ଆଡ଼୍ କରିଛି ଚାଟ୍ ମସଲା। ଚାଟ୍ ମସଲାଟା ତ ଚଟପଟା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ, ଖାଇବାକୁ ହିଁ ବହୁତ ଖଟା ମିଠା ଟାଇପ୍ର ଲାଗିଥାଏ। ସେଥିପାଇଁ ଚାଟ୍ ମସଲା ଆଡ଼୍ କରିଛି। ଏବେ ଲଙ୍କା ଆଚାର କିଛି ନେଇଛି। ଲଙ୍କା ଆଚାରଟା ଟିକେ ଟେଷ୍ଟଫୁଲ୍ ଲାଗିବା ପାଇଁ, ବହୁତ ଅଲଗା ଟେଷ୍ଟ ଆସିବ ଆପଣଙ୍କର ପିଆଜରେ ଯଦି ଆପଣ ଲଙ୍କା ଆଚାର ଆଡ଼୍ କରନ୍ତି। ଲଙ୍କା ଆଚାର କିମ୍ବା କୌଣସି ଆଚାର ଯଦି ଆପଣ ଆଡ଼୍ କରୁଥାନ୍ତି, ତା'ର ଟେଷ୍ଟ ପୁରା ଡିଫରେନ୍ସ ଆସିବା ସହିତ ବହୁତ ହିଁ ଖାଇବାକୁ ବଢ଼ିଆ ଲାଗିବ। ପିଆଜରେ ପକାଇଥିବା ଲଙ୍କା ଆଉ ଲଙ୍କା ଆଚାର ସବୁକିଛି ମୁଁ ଏବେ ପାଣି ପକାଇକି ହାଲକା ଭାବରେ ଦଳିଦେବି, ଯେପରିକି ସବୁଥିରେ ଭଲ ଭାବରେ ମିକ୍ସ ହେଇଯିବ ଆଉ ପିଆଜ ବି ଭଲ ଭାବରେ ମିକ୍ସ ହେଇଯିବ। ଯେଉଁମାନଙ୍କୁ ଅଧିକ ପିଆଜ କିମ୍ବା ଅଧିକ ଆଚାର ଖଟା ଖାଇବାକୁ ଇଚ୍ଛା ହେଉଥାଏ ଭାତ ସହିତ, ତାହେଲେ ଆପଣ ଏଇଭଳି ପ୍ରୋସେସ୍ରେ କରି ଖାଆନ୍ତୁ। ଦେଖିବେ ବହୁତ ଚଟପଟା ଲାଗିବ, ବହୁତ ଟେଷ୍ଟିଫୁଲ୍ ଲାଗିବ। ଗରମ ଭାତରେ ଆଉ ପଖାଳ ଭାତରେ, ଚିକେନ୍ ସହିତ ହେଉ କିମ୍ବା ମଟନ୍ ସହିତ ହେଉ, ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ।